ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଳୀଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କ ତତ୍ତ୍ୱ, ପଞ୍ଚସଖାଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ବ୍ରହ୍ମଜ୍ଞାନ ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ ସେ ବିଷୟରେ କିଛି ଆଲୋଚନା କରିବା ସହିତ ମାଳିକା ଭକ୍ତ ହିସାବରେ ଜଗନ୍ନାଥ କେଉଁଠି ଜନ୍ମ ହେବେ, ଅଚ୍ୟୁତ କେଉଁଠି ଜନ୍ମ ହେବେ, ଯଶୋବନ୍ତ କେଉଁଠି ଜନ୍ମ ହେବେ, ଆଗ ଏପିସୋଡ଼ରେ ସେସବୁ ଜିନିଷ ଆଲୋଚନା କରିଛି। ଆଜି ଜଗନ୍ନାଥ ଦାସ କେଉଁଠି ଜନ୍ମ ହେବେ ସେ ବିଷୟରେ ଆପଣମାନେ ଅବଗତି ନିମନ୍ତେ କିଛି ମାଳିକାରୁ କହିବି, ଯାହା ନିଜେ ଜଗନ୍ନାଥ ଦାସ କହିଛନ୍ତି ମୁଁ କେଉଁଠାରେ ଜନ୍ମ ହେବି। ତେଣୁ ତା ପୂର୍ବରୁ ମୁଁ ଜଗତ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ପାଇଁ, ଜଗତଜନ ହିତ ପାଇଁ ସମସ୍ତେ ଭଗବାନଙ୍କ ପାଖରେ ସମର୍ପଣ ହୁଅନ୍ତୁ, ଶରଣ ନିଅନ୍ତୁ, ତାଙ୍କର କୃପା ପ୍ରାର୍ଥୀ ହେବେ। ତାପରେ ଆଉ ଗୋଟେ କଥା କହିବି, ସମସ୍ତେ ଗୁରୁ ପରମ୍ପରା ଭିତରକୁ ଆସନ୍ତୁ, କାରଣ ନ ଆସିଲେ ମନର ମଳି କେବେ ହେଲେ କଥା ହେଉଛି ସଫା ହେବ ନାହିଁ। ତେଣୁ ମନର ମଳିକୁ ସଫା କରିବା ପାଇଁ, ମନର ଆବିଳତାକୁ ଦୂରେଇବା ପାଇଁ, ମାତୃଗର୍ଭ ରହସ୍ୟ ଜାଣିବା ପାଇଁ, ପିଣ୍ଡ ବ୍ରହ୍ମାଣ୍ଡ ବିଷୟ ଜାଣିବା ପାଇଁ, ଜୀବ ପରମ ବିଷୟ ଜାଣିବା ପାଇଁ ଆମେ ତତ୍ତ୍ୱଗୁରୁ କରିବା ଆବଶ୍ୟକ ଅଛି। ତେଣୁ ତତ୍ତ୍ୱଗୁରୁ କଲେ ଆମେ ପିଣ୍ଡ ଭିତର କଥା ଜାଣିପାରିବା ଏବଂ ବ୍ରହ୍ମାଣ୍ଡ ବିଷୟର କଥା ଜାଣିପାରିବା। ତେଣୁ ବର୍ତ୍ତମାନ ଯେଉଁ ହାହାକାର ପଡ଼ିବ, ବିଭୀଷିକା ଆସିବ, ଯେଉଁ ଭୟଙ୍କର ଜିନିଷ ଆସିବ, ପ୍ରଭୁ ଜଗନ୍ନାଥ କଳ୍କି ଅବତାର ନେଲେଣି, ପଞ୍ଚସଖାକୁ ଧରିକିରି ସେ ଲୀଳା କରିବେ, ତା ସହିତ ସଂହାର ମଧ୍ୟ କରିବେ। କାହାକୁ ସଂହାର କରିବେ? ଯେଉଁମାନେ ସତ୍ୟକୁ ମାନୁନାହାନ୍ତି, ମିଥ୍ୟାର ଆଶ୍ରୟ ନେଉଛନ୍ତି, ଯେଉଁମାନେ ପରମକୁ ଦଣ୍ଡ ଦେଉଛନ୍ତି, ଯେଉଁମାନେ ପରମକୁ ଦୁଃଖ ଦେଉଛନ୍ତି, ଯେଉଁମାନେ ଅନ୍ୟକୁ ଦୁଃଖ ଦେଉଛନ୍ତି ଏବଂ ଅନ୍ୟର କଥା ହେଉଛି ସୁଖକୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଦଣ୍ଡ ଦେବା ପାଇଁ କଳ୍କି ଅବତାର ପ୍ରଭୁଙ୍କର ଜଗନ୍ନାଥଙ୍କର। ତେଣୁ ସେ ପଞ୍ଚସଖାଙ୍କୁ ଧରିକିରି ପଞ୍ଚଭୂତରେ ଲୋକଙ୍କୁ ଦଣ୍ଡ ଦେବେ। ତେଣୁ ସେ ଦଣ୍ଡ ପାଇବା ପୂର୍ବରୁ ଆମେମାନେ ସମସ୍ତେ ସଜାଡ଼ି ହେଇଯିବା, ଯେପରି ପ୍ରଭୁଙ୍କର କୋପ ଦୃଷ୍ଟି ଆମ ଉପରେ ନ ପଡ଼ୁ। କାରଣ ଆମେ ଏମିତି କାମ କରିବା ଦରକାର ଯେମିତି ସମସ୍ତେ କହିବେ ନା ଲୋକଟି ଭଲ। ଯଦି ସମସ୍ତେ କହିଲେ ଲୋକଟି ଭଲ, ଦେଖିବେ ଦିନେ ସମୟ ଆସିବ ଏ ଜଗତ କଥା ହେଉଛି ସତ୍ୟରେ ପରିଣତ ହେଇଯିବ ଏବଂ ସମସ୍ତେ ଭଲ ଆଡ଼କୁ ଗତି କରିବେ। ଆଉ ଯଦି କଥା ହେଉଛି ସମସ୍ତେ କହିବେ ନା ଏ ଲୋକଟା ଭଲ ନୁହଁ, ପରର ଛିଦ୍ର, ପରର ଚିନ୍ତା ଏବଂ ପରକୁ କେମିତି ପୀଡ଼ନ କରିହେବ, ପରକୁ କେମିତି ଦୁଃଖ ଦେଇହେବ, ସମସ୍ତଙ୍କୁ ଦୁଃଖ ଦେଇକରି ସେ କେମିତି ଆନନ୍ଦ ପାଇବ, ଏ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରଭୁ ବହୁତ କଠୋର ଦଣ୍ଡ ଦେବେ। ତେଣୁ ଆଗକୁ ଯେଉଁ ସମୟ ଆସୁଛି ସେମାନେ ସବୁ ବରକୋଳି ଫଳ ଭଳିଆ ଝଡ଼ି ପଡ଼ିବେ। ଯେମିତି ବରକୋଳି ପାଚିଗଲା ପରେ ଯେମିତି ହଲେଇ ଦେଲେ ଗଳି ପଡ଼ନ୍ତି, ଏମାନେ କଥା ହେଉଛି ପାଚିବେ କ'ଣ, କଞ୍ଚା ସମୟରୁ ବି ଝଡ଼ି ପଡ଼ିବେ। ତେଣୁ ଆପଣମାନେ ଲକ୍ଷ୍ୟ କରୁନାହାନ୍ତି, ଏଇ ଯେଉଁ ଭୀଷଣ ଆକାରରେ ବର୍ଷା ହେଇକିରି ଘର ଦ୍ୱାର, ପଶୁପକ୍ଷୀ, ଗାଡ଼ି ଘୋଡ଼ା ସବୁ ଭାସି ଯାଉଛି। ଚିନ୍ତା କଲେ ଇଏ ପାଣିର ବିତ୍ପାତ ନୁହଁ, ଜଳର ବିତ୍ପାତ ନୁହଁ? ତାପରେ ଆପଣ କଥା ହେଉଛି ଅଗ୍ନିତତ୍ତ୍ୱ କଥା ଚିନ୍ତା କରନ୍ତୁ। ବର୍ତ୍ତମାନ ଇରାକ ଇରାନରେ ଏତେ ଗରମ ହେଉଛି, ଅସହ୍ୟ ଗରମ ହେଉଛି, ସେମାନେ କଥା ହେଉଛି ବାହାରେ ରହିପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ ଅଫିସରେ କାମ କରିପାରୁନାହାନ୍ତି। ତେଣୁ ସେମାନେ କଥା ହେଉଛି ଘରେ ଏସି ଲଗେଇ ବସୁଛନ୍ତି। ତେଣୁ ଯଦି ଏବେଠାରୁ ଏମିତିଆ ସମୟ ଆରମ୍ଭ ହେଇଗଲାଣି, ତେଣୁ ଆଗକୁ ପ୍ରଭୁ କେତେ ବଡ଼ ଦଣ୍ଡ ନିଶ୍ଚିନ୍ତ ଦେବେ। ଆଉ ଆମ ଭାରତରେ ଭୂମିକମ୍ପର ପ୍ରଭାବ ପ୍ରବଳ ଭାବରେ ହେବ।
କାହିଁକି ହେବ? ସେ ମ୍ଲେଚ୍ଛ ସଂହାର କରିବା ପାଇଁ ପ୍ରଭୁ କରିବେ, ଖଣ୍ଡ ବିଖଣ୍ଡିତ କରିଦେବେ, ଫଟେଇ ଦେବେ ପୃଥିବୀକୁ। ତେଣୁ ଏ ଯେଉଁ ବିପଦ ଆସୁଛି, ଆମେ କଥା ହେଉଛି ମାଟିରେ ସମାଧି ନେଇଯିବା। ସେ ସମାଧି ନେବା ପୂର୍ବରୁ ଆମେ ଯଦି ଧ୍ୟାନ ଧାରଣାରେ ରହିବା, ଆମେ ଯଦି ପ୍ରଭୁଙ୍କ ଉପାସନାରେ ରହିବା, ଆମେ ଯଦି ପ୍ରଭୁଙ୍କ ପାଖାପାଖି ରହିବା, ପ୍ରଭୁ ନିଶ୍ଚିନ୍ତ ଆମକୁ ଉଠେଇକିରି ଧରିବେ। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ବର୍ତ୍ତମାନ ଯେଉଁ ବିଭୀଷିକା ସମୟ ଆସୁଛି, ଏ ବିଭୀଷିକା ସମୟ ଭିତରୁ ରକ୍ଷା ପାଇବା ପାଇଁ ସମସ୍ତେ ଗୁରୁ ପରମ୍ପରା ଭିତରକୁ ଆସନ୍ତୁ ଏବଂ ଅଣାକ୍ଷର ତତ୍ତ୍ୱ ବୁଝନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିର ଅଛି। ବ୍ରହ୍ମତତ୍ତ୍ୱ ବୁଝିବା ପାଇଁ ଆପଣମାନେ କଥା ହେଉଛି ଥରେ ଆସି ଦେଖିଯାଆନ୍ତୁ ମା କରୁଣାମୟୀ ସନ୍ତୋଷୀର ନିର୍ଦ୍ଦେଶରେ କିପରି ବ୍ରହ୍ମଣାକ୍ଷର ମନ୍ଦିର ହୋଇଛି, ଆଉ ବ୍ରହ୍ମଣାକ୍ଷର ମନ୍ତ୍ର ଆଉ ବ୍ରହ୍ମଣାକ୍ଷର ତତ୍ତ୍ୱ ବୁଝନ୍ତୁ, ଅଣାକ୍ଷର ବୁଝନ୍ତୁ, ଏକାକ୍ଷର ରାଶି ବୁଝନ୍ତୁ, ଓଙ୍କାର ତତ୍ତ୍ୱ ବୁଝନ୍ତୁ। ଆପଣମାନେ ନିଶ୍ଚିନ୍ତ ଏ କଳିକଳମସରୁ ରକ୍ଷା ପାଇଯିବେ। ତେଣୁ ଏ ଯେଉଁ ବଡ଼ ବିପତ୍ତି ଆସୁଛି, ଯେଉଁ ସମୟର ଘନଘଟା ସମୟ, ତେଣୁ ସେଥିପାଇଁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ସହଜ ବାଟ ରଖିଛନ୍ତି ପଞ୍ଚସଖାମାନେ, ମାଳିକାରେ କହିଯାଇଛନ୍ତି। ସେ ମାଳିକା ତତ୍ତ୍ୱକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ମନଧ୍ୟାନ ଦିଅନ୍ତୁ। ଆପଣ ସବୁ କଥାକୁ ଖାମଖିଆଲି ଉଡ଼େଇ ଦିଅନ୍ତୁନି, କାରଣ ସମୟ ବର୍ତ୍ତମାନ ଉପଗତ, ଆଉ ତା'ର ପରାଭବ ସମସ୍ତେ ନିଶ୍ଚିନ୍ତ ପାଇବେ। ତେଣୁ ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଆଗକୁ ସମୟ ଆସୁଛି, ମୁଁ ଆପଣମାନଙ୍କୁ ଆହୁରି ବହୁତ କଥା କହିବି ଏବଂ ତତ୍ତ୍ୱ କଥା କହିବି, ଜ୍ଞାନ କଥା କହିବି, ଜଗନ୍ନାଥଙ୍କ କଥା କହିବି, ପଞ୍ଚସଖାଙ୍କ କଥା କହିବି। ତେଣୁ ଆଜି ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ଆଜି ଜଗନ୍ନାଥ ଦାସଙ୍କ କଥା କହିବି, ସେ କେଉଁଠି ଜନ୍ମ ହେବେ, ତେଣୁ ତାଙ୍କ କଥା ସେ ତାଙ୍କର ନିଜେ କହିବେ। ତେଣୁ ଆପଣମାନେ ଶୁଣନ୍ତୁ। ଏଇଟା ବେଶୀ ନାଥ ଶୁଣ ବଳରାମ, କି ଲେଖୁଛ ଲେଖ ବାବୁ, ଆମ୍ଭ ଜନ୍ମ କଥା ପୁରାଣେ ଲେଖିବ, ସଖା ଜନ୍ମକୁ ଲେଖିବ। ବ୍ରହ୍ମକୂଳରେ ଜନ୍ମ ଆଗେ ଥିଲୁ, ପ୍ରାନ୍ତେ ସେ ଫଳ ପ୍ରାପତ। ଲିଙ୍ଗରାଜସ୍ଥଳୀ ଉତ୍ତର ନିକଟେ ସଦାଶିବ ମିଶ୍ର ସୁତ। ମାତା ନାମ ମୋର ରେଣୁକା ଅଟଇ, ସପ୍ତ ଗର୍ଭ ନଷ୍ଟ ହେବ। ଅଷ୍ଟମ ଗର୍ଭରେ ଜନ୍ମ ଲଭିବୁ, ଜନ୍ମେ ମାତା ନଷ୍ଟ ହେବ। ମୋର ବଡ଼ ସଖା ଜନ୍ମ ଲଭିବ ବ୍ରାହ୍ମଣ ଘରରେ ଯାଇ, ଗୋପାଳ ଗ୍ରାମରେ ପୁରାଣ ସ୍ଥାପିବ ଶ୍ରୀନୀଳାଚଳକୁ ଧାଇଁ। 1200 ପୁରାଣ 73 ଆଖ୍ୟାନ ପରିଚ୍ଛଦ 42। ଜଗନ୍ନାଥ ଦାସ ଭାବରେ ଭଣିଲେ ବସାଣ 29। କୁଳୀନ୍ଦ୍ର ମୋହର ନାମ ହୋଇଥିବ, କୁଞ୍ଚିତ କେଶ ମୋହର। ଦାରୁ ବୃକ୍ଷ ଗୃହ ଦକ୍ଷିଣେ ରହିବ, ତାହା ମୂଳରେ ଶଙ୍କର। ତେଣୁ କୁଳୀନ୍ଦ୍ର ମୋହର ନାମ ହୋଇଥିବ। ଜଗନ୍ନାଥ ଦାସ କହୁଛନ୍ତି, ମୋର ଯେଉଁ କଳିର ଶେଷ ଲୀଳା ହେବ, ତା ଦେହରେ ମୋ ନାଁ କୁଳୀନ୍ଦ୍ର ହୋଇଥିବ, ମୋର କୁଞ୍ଚିତ କେଶ ଥିବ, ଦାରୁ ବୃକ୍ଷ ଗୃହର ଦକ୍ଷିଣ ପାର୍ଶ୍ୱରେ ଥିବ, ତା ମୂଳରେ ଶଙ୍କରଙ୍କର ପୂଜା ଚାଲିଥିବ, ସେଇଠାବରେ ମୁଁ ଜନ୍ମ ହେବି। ତେଣୁ ଜଗନ୍ନାଥ ଦାସଙ୍କର ଜନ୍ମ ବିଷୟରେ ଶୁଣିଲେ ଆପଣମାନେ କଥା ହେଉଛି ତାଙ୍କୁ ଖୋଜନ୍ତୁ, ନିଶ୍ଚିନ୍ତ ଆପଣମାନେ ପାଇବେ। ଲିଙ୍ଗରାଜ ପାଖାପାଖି ଗ୍ରାମ। ତେଣୁ କଥା ହେଉଛି ତାଙ୍କ ଜନ୍ମ କଥା ସିଏ କହିଛନ୍ତି। ତେଣୁ ତାପରେ ଯେଉଁ ଏପିସୋଡ଼ଟା ହେବ, ତା ଦେହରେ ଶିଶୁ ଅନନ୍ତଙ୍କ କଥା କହିବି। ଶିଶୁ ଅନନ୍ତ କହିଛନ୍ତି ସେ କେଉଁଠି ଜନ୍ମ ହେବେ। ତେଣୁ ଆପଣମାନେ ସବୁବେଳେ କଥା ହେଉଛି ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ପଞ୍ଚସଖାଙ୍କ କଥା ମାନନ୍ତୁ, ମାଳିକା ତତ୍ତ୍ୱ ବୁଝନ୍ତୁ, ମନରୁ ଆବିଳତା ମଳି ଆଉ ଭାବନାକୁ ତେଜିଆ କରି ସତ୍ୟ ପଥକୁ ଆଦରି ନିଅନ୍ତୁ। ନିଶ୍ଚିତ ଜଗନ୍ନାଥ ଏ ଯେ ବିପଦରୁ ରକ୍ଷା କରିବେ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ ଜଗତର ମଙ୍ଗଳ ପାଇଁ ଆଜି ତାଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବାଟକୁ ଆଣନ୍ତୁ, ସତ୍ ଚିନ୍ତା ଦିଅନ୍ତୁ, ସତ୍ୟ ପଥରେ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।